କୁମ୍ପି ଭାଙ୍ଗି କରୋନା ପାଇଁ ସହଯୋଗ କରିଛନ୍ତି କୁନି କୁନି ପିଲା। ରାମ ସେତୁ ବାନ୍ଧିବା ପାଇଁ ଗୁଣ୍ଡୁଚି ମୂଷାର ଅବଦାନ ଭଳି କରୋନା ଲଢ଼େଇ ପାଇଁ ସହଯୋଗ କରୁଛନ୍ତି ଦୁଇ ନାବାଳକ। ଏମିତି ଖବର ଆସିଛି ନବରଙ୍ଗପୁର ଜିଲ୍ଲାରୁ। ବାପା ମାଆଙ୍କଠାରୁ ଆଣିଥିବା ପକେଟ୍ ମନିକୁ କୁମ୍ପିରେ ରଖିଥିଲେ। ଆଉ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ସରକାର ଏକ ପ୍ରକାର ଯୁଦ୍ଧ କରୁଥିବା ବେଳେ ଏଥିରେ ଯୋଦ୍ଧା ସାଜିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର ବରୁଣ ହାଲଦାରଙ୍କ ଦୁଇ ପୁଅ ଅନୁରାଗ ଏବଂ ଦେବଜିତ। ଏ ଦୁଇ ଭାଇ 3 ବର୍ଷ ଧରି କୁମ୍ପିରେ ସଞ୍ଚୟ କରିଥିବା ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି।
ଲକଡାଉନ ପରେ ସାଧାରଣ ଜୀବନ ବଞ୍ଚିବା ଅସମ୍ଭବ ହୋଇଗଲା। ମନ୍ଦିର ମସଜିଦ୍ ବନ୍ଦ ହୋଇଗଲା। ଏଭଳିକି କୁଲି ଖଲାସି କରି ବଞ୍ଚୁଥିବା ଦିନ ମଜୁରିଆଟିଆ ପାଇଁ ମଧ୍ୟ ବଞ୍ଚିବା ଅସମ୍ଭବ ହୋଇଗଲା। ଏହି ସମୟରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ଅର୍ଥର ସାହାଯ୍ୟ କଲେ ଏବଂ ଖାଇବାକୁ ଲୋକଙ୍କୁ ମଧ୍ୟ ଦେଲେ। ସେଭଳି ପରିପ୍ରେକ୍ଷୀରେ ଦୁଇ ଜଣ ଛୋଟ ଛୋଟ ଛୁଆ, ସେମାନେ ଏଇ ଯେଉଁ ଟିଭି ଗଣମାଧ୍ୟମ ମାଧ୍ୟମରେ ଦେଖିବାକୁ ପାଇଲେ ଲୋକ କେମିତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରୁଛନ୍ତି, ସେମାନଙ୍କ ମଧ୍ୟରେ ମନରେ ମଧ୍ୟ ଏଭଳି କିଛି ଆସିଛି। ଆସନ୍ତୁ, ଏକ ଅଜବ ଦୃଶ୍ୟ ଉମରକୋଟ ପରି ଏକ ଉପାନ୍ତ ଅଞ୍ଚଳରେ ଦେଖିବାକୁ ପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦୁଇ ଜଣ ଛୋଟ ଛୋଟ ଛୁଆ ବର୍ତ୍ତମାନ ଏସ୍ଡିପିଓଙ୍କ ସାମ୍ନାରେ ବସିଛନ୍ତି ଏବଂ ତାଙ୍କ ସମ୍ମୁଖରେ ରହିଛି ଏକ କୁମ୍ପି, ଯେଉଁ କୁମ୍ପିରେ ସେମାନଙ୍କର ଯେଉଁ ପକେଟ୍ ମନି ଥିଲା, ସେଇ ପକେଟ୍ ମନି ସେଇ କୁମ୍ପିରେ ରହିଛି। ଏବଂ ସେଇ ଯେ ସେମାନେ ଯାହା ଆମ ନିକଟରେ ପ୍ରଥମେ ପ୍ରକାଶ କରିଛନ୍ତି, ଏହି କୁମ୍ପିଟିକୁ ସେମାନେ ଦୀର୍ଘ 2 ବର୍ଷ ହେଲା ତାଙ୍କ ପରିବାର ଲୋକ ଯେଉଁ ଟଙ୍କା ଦେଇଥିଲେ ଏବଂ ପକେଟ୍ ଖର୍ଚ୍ଚ ପାଇଁ ଯେଉଁ ପଇସା ଦେଇଥିଲେ, ସେଇ ପଇସା ଗୁଡ଼ାକ ଏମାନେ ରଖିଛନ୍ତି ଏଇ କୁମ୍ପିରେ। ତ କ'ଣ ପାଇଁ ଆସିଛନ୍ତି ଏବଂ ତାଙ୍କ ମନରେ କିଭଳି ଭାବରେ ଏଇ ଚିନ୍ତା ଆସିଲା, ଆସନ୍ତୁ ସିଧାସଳଖ ସେମାନଙ୍କୁ ପଚାରି ବୁଝିବା। ବାବୁ, ତମ ନାଁ କ'ଣ?
ମୋର ନାଁ ଅନୁରାଗ ହାଲଦାର।
ତୁମେ କେତେ କ୍ଲାସରେ ପାଠ ପଢୁଛ?
ନାଇନ୍ଥ।
ତ ତମେ କାହିଁକି ଏଇ କୁମ୍ପି ଆଣିକି ଆସି ବର୍ତ୍ତମାନ ଆଜି ଆସିକି ଏସ୍ଡିପିଓ ସାର୍ଙ୍କୁ ଦେଇଛ?
ଯେହେତୁ କରୋନା ଭାଇରସ୍ ପାଇଁ ଆମ ଦେଶରେ ଅଧିକ କଷ୍ଟ ସହିବାକୁ ଅଛି, ସେଥିପାଇଁ ଆମେ ଗତ 2 ବର୍ଷରୁ ଆମେ ପଇସା ଦେଉଛୁ, ସେଥିପାଇଁ ଆମେ।
ତ ଏଇ ଟଙ୍କା ତୁମେ କୋଉଠୁ ଆଣିଥିଲ ଏବଂ କୋଉଠୁ ଆଣିକି ରଖିଥିଲ, କେମିତି ୟାକୁ ସଞ୍ଚୟ କରିଥିଲ?
ଏହି ଟଙ୍କା ଆମକୁ ପକେଟ୍ ମନି ଦେଉଛନ୍ତି ବାପା ମା, ଦାଦା ସମସ୍ତେ ପକେଟ୍ ମନି ଦେଉଛନ୍ତି। ଆଉ ବର୍ଥଡ଼େରେ ସମସ୍ତେ ଦେଉଛନ୍ତି ପଇସା ଯେଉଁ, ଆଉ ସେ ପୂଜାରେ ସମସ୍ତେ ଦେଉଛନ୍ତି, ସେଇଥିରୁ ଆମେ ଆଣିଛୁ ପଇସା।
ତମେ ଆସି ସାର୍ଙ୍କୁ କ'ଣ କହିଲ?
ଆମେ ଆସି କହିଲୁ, ସମସ୍ତେ ଘରେ ରୁହନ୍ତୁ, ଏହି ଲକଡାଉନ ଭିତରେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଆଉ ଏ ଟଙ୍କା କୁଆଡ଼େ ଦେବା ପାଇଁ କହିଲ?
ଏ ଟଙ୍କା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ପାଇଁ ଦେବା।
ଦେଖନ୍ତୁ, ତାଙ୍କ ସହିତ ଆଉ ଜଣେ ମଧ୍ୟ ତାଙ୍କ ଭାଇ ଆସିଛନ୍ତି ଏବଂ ସେ ମଧ୍ୟ ଏଇ ଟଙ୍କା ସହିତ ଧରିକି ଆସିଛନ୍ତି। ତାଙ୍କ ସହିତ ଏଇ ଟଙ୍କା ହେଉଛି ଯେଉଁ ତାଙ୍କର ବାପା ମା ପୂଜା ପର୍ବାଣୀ ଦିଅନ୍ତି ଏବଂ ଏଭଳିକି ପକେଟ୍ ମନି ଦିଅନ୍ତି, ସେଗୁଡ଼ାକୁ ସଂରକ୍ଷିତ କରି ରଖିଛନ୍ତି। ନିଜ ଚକୋଲେଟ୍ ବିସ୍କୁଟ ଖାଇବା ପାଇଁ ଏବଂ ବିଭିନ୍ନ ପ୍ରକାର ଖର୍ଚ୍ଚ କରିବା ପାଇଁ ସେ ରଖିଥାନ୍ତି, କିନ୍ତୁ ଆଣି ବର୍ତ୍ତମାନ ସେ ଆସିକି ଦେଇଛନ୍ତି। ତ ବର୍ତ୍ତମାନ ଆମ ନିକଟରେ ଏସ୍ଡିପିଓ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। ସାର୍, ଆପଣଙ୍କୁ କିଭଳି ଲାଗୁଛି ଏଇଭଳି ଏକ ପ୍ରଥମ ଥର ପାଇଁ ଉପାନ୍ତ ନବରଙ୍ଗପୁର ପରି ଉପାନ୍ତ ଅଞ୍ଚଳରେ କି ଜଣେ ଛୋଟ ଛୋଟ ଛୁଆ ଆଣିକି ଯେତେବେଳେ ଟଙ୍କା ଦେଉଛନ୍ତି, ତ ଆପଣଙ୍କ ମନରେ କ'ଣ ସୃଷ୍ଟି ହେଉଛି ଆଉ ଆପଣ କେତେ ଉତ୍ସାହିତ ଲାଗୁଛି?
ନିଶ୍ଚିତ ଏଇଟା ଗୋଟେ ବହୁତ ପ୍ରେରଣାଦାୟୀ ଜିନିଷ, କାହିଁକି ଏବେ କରୋନା ସମୟରେ ଆମର ଦେଶ ଏବଂ ରାଜ୍ୟ ବହୁତ ଫାଇନାନ୍ସିଆଲ ଷ୍ଟ୍ରେନ୍ ଭିତରେ ଗତି କରୁଛି। ତାର ଯେମିତି ଆମର ଗୋଟେ କଥା ଯେଉଁ ଆଗରୁ ଥିଲା ପୁରାଣରେ, ଯେମିତି ଗୁଣ୍ଡୁଚି ମୂଷା ମଧ୍ୟ ଯେମିତି ସେତୁବନ୍ଧ ନିର୍ମାଣ ସମୟରେ ସିଏ ଯାଇକରି ତା ଦେହରେ ଯେତିକି ବାଲି ଲାଗୁଥିଲା ସେତିକି ସେତୁବନ୍ଧରେ ଗଡ଼ିବାରେ ସାହାଯ୍ୟ କରୁଥିଲା, ଝାଡ଼ି ଦେଉଥିଲା, ସେମିତି ଆଜି ଏ ଦୁଇ ଜଣ ଛୋଟ ପିଲା ସିଏ ତାଙ୍କର ଯେଉଁ ବାପା ମା ଦେଉଥିବା ପକେଟ୍ ମନିରୁ ଗଚ୍ଛିତ ରଖି ରଖି ଯେଉଁ କୁମ୍ପିଟା ଆମର ଆବାହମାନ କାଳରୁ ଥାଏ, ପିଲାମାନେ ସଞ୍ଚୟ କରନ୍ତି, ସେଇ ସଞ୍ଚୟ ପଇସାକୁ ସେମାନେ ଆଜି ଆସିକିରି ମୋ ପାଖରେ ଉପସ୍ଥିତ କରାଇଛନ୍ତି। ଆଉ ସେମାନଙ୍କର ରିକ୍ୱେଷ୍ଟ ଅଛି ଯେ ଏଇ ଯେଉଁ ପଇସା ଅଛି, ଏଥିରେ ଯେଉଁ ପଇସା ଅଛି ଯେତିକି ବାହାରିବ ସେଟାକୁ ଆପଣ ଆସେସ୍ କରି ତାକୁ ଚିଫ୍ ମିନିଷ୍ଟରଙ୍କ ରିଲିଫ ଫଣ୍ଡକୁ ପଠାଇଦେବେ। ତେଣୁ ଏ ଜିନିଷ ନିଶ୍ଚିତ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ଜିନିଷ, ଆଉ ସମସ୍ତେ ମଧ୍ୟ ଏଥିରେ ଅନୁଭବ କରିପାରିବେ ଯେ ଯଦି ଆଜି ଛୋଟ ପିଲା ମନରେ ମଧ୍ୟ ଆସିଛି ଯେ ଏଇ ଯେଉଁ ଅସୁବିଧା ସମୟର ଦୁଃଖ ମଧ୍ୟ ଛୋଟ ପିଲା ବୁଝିପାରିଛି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଯାହା ହଉ, ଭଲ ଲାଗିଲା ଯେ ଏବେ ଏ ଛୋଟ ପିଲାଙ୍କୁ ଛୋଟ ପିଲା ଭଳିଆ ଆମେ ଭାବିପାରିବାନି, କାହିଁକି ଏଇଟା ଏ ଯୁଗରେ ଏମାନେ ହେଉଛନ୍ତି ଡିଜିଟାଲ ଯୁଗର ପିଲା। ତାଙ୍କର ଯେଉଁ ଗଣମାଧ୍ୟମରେ ଦେଖିଲା ପରେ ସେମାନେ ଦେଶର ପରିସ୍ଥିତି ତାକୁ ଅନୁଭବ କରି ସେମାନେ ଆଣିକି ତାଙ୍କର କୁମ୍ପିରେ ଥିବା ପଇସାକୁ ଦେଇଛନ୍ତି। ଆଉ ଏଇଟାକୁ ଆମେ ଡ୍ୟୁ କୋର୍ସରେ ଆମେ ତାଙ୍କୁ ପଠାଇଦେବୁ, ରିଲିଫ ଫଣ୍ଡକୁ ପଠାଇଦେବୁ।
ଦେଖନ୍ତୁ, ଛୋଟ ଛୁଆ ହେଲେ ମଧ୍ୟ ଗୁଣ୍ଡୁଚି ମୂଷା ଯେମିତି ଭୂମିକା ନିଭାଇଥିଲା, ସେଇଭଳି ଭୂମିକା ନିଭାଇଥିବା ଯେଉଁ ପ୍ରକାଶ କରିଛନ୍ତି ଏସ୍ଡିପିଓ, ତ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ସାଧାରଣ ଛୋଟ ଛୁଆ ହେଲେ ମଧ୍ୟ ତାଙ୍କ ମନରେ ଯେଉଁ ରହିଛି ଦେଶଭକ୍ତି, ତାହା ଭବିଷ୍ୟତ ପାଇଁ ଏକ ଶୁଭଙ୍କର। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।